କଥା ଆମେ ଖାଇସାରିଲୁ ନାଇଁ ବାବା? ଠିକ କଥା, ଠିକ କଥା। ଯା, ଯା, ଆମେ ଖାଇସାରିଲୁ ତମେ।
ତାପରେ ଆଉ କିଛି କ୍ଲିନ୍ କରିବି। ସୁନସୁନିଆ ଶାଗ କେଉଁମାନଙ୍କୁ ପସନ୍ଦ ଲାଗେ, ମୋତେ ନିଶ୍ଚିତ କମେଣ୍ଟ କରିବେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭଦ୍ରପ୍ରସାଦ ମହାପାତ୍ରକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଯାଇଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ ବ୍ଲଗ୍ରେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଖାସ୍ କରି ଆଜି ଆମକୁ ବାଙ୍ଗାଲୋରରେ ସୁନସୁନିଆ ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ବାବୁ ସବୁଦିନ ଟିଫିନ୍ ନେଇକି ଯାଆନ୍ତି, ଆଜି କିନ୍ତୁ ଟିଫିନ୍ ନେଇକି ଯାଇନାହାନ୍ତି, ତ ଖାଇବାକୁ ଆସିବେ। ସେଥିଲାଗି ମୁଁ ଭାବିଲି କ'ଣ ବ୍ଲଗ୍ ବନେଇବି, ତ ଗୋଟେ ବ୍ଲଗ୍ ବନେଇ ଦେଇଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବାବୁ ଏବେ ଆସିବେ ଖାଇବା ପାଇଁ। ଖାଇବାରେ କ'ଣ ସବୁ ଆଇଟମ୍ ହେଇଛି, ଚାଲନ୍ତୁ ଦେଖିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଆଜି ଦେଖନ୍ତୁ, ଆମର ପୁରା ଓଡ଼ିଶା ଷ୍ଟାଇଲ୍ ସୁନସୁନିଆ ଶାଗ ଆସିଯାଇଛି। ଚାଲନ୍ତୁ, ମୁଁ ତାକୁ ଏବେ ସବୁ କ୍ଲିନ୍ କରିନେବି। କ୍ଲିନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆମେ ଆଜି ସୁନସୁନିଆ ଶାଗରେ କ'ଣ ସବୁ କଲୁ। ଏଇ ଶାଗଟା ତ ମାନେ ଓଡ଼ିଶାରେ ହିଁ ମିଳିଥାଏ, କିନ୍ତୁ ଆମକୁ ଆଜି ବେଙ୍ଗଲୋରରେ ମିଳିଯାଇଛି। ଚାଲନ୍ତୁ, ମୁଁ ତାର କେମିତି ପ୍ରସ୍ତୁତ କରୁଛି ଆଉ କେଉଁମାନଙ୍କୁ ଭଲ ଲାଗେ ତ ନିଶ୍ଚିତ କହିବେ। ଆଉ ଏଠି ଦେଖନ୍ତୁ, ମୁଁ ଏତିକି କ୍ଲିନ୍ କରିନେଇଛି। ତାପରେ ଆଉ କିଛି କ୍ଲିନ୍ କରିବି। ସୁନସୁନିଆ ଶାଗ କେଉଁମାନଙ୍କୁ ପସନ୍ଦ ଲାଗେ, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। କେଉଁମାନେ ଖାଆନ୍ତି ସେମାନେ ବି କହିବେ।
ଏମିତି ଆମର ଟୁଙ୍ଗୁରୁ ଭୋଳ। ଏବେ ଦେଖନ୍ତୁ, ଏଇଠି ଭାତ ଆମର ବସିଛି ଆଉ ଡାଲି, କଲରା ଏଇଠି କାଟି ନେଇଛି, କଲରା ଭଜା ହେବ। ତ କଲରାକୁ କାଟିକି ମୁଁ ଧୋଇ ନେଇଛି।
ମୁଢ଼ି କ୍ଷୀର, ମୁଢ଼ି କ୍ଷୀର କାହାକୁ ପସନ୍ଦ, ମୋତେ ନିଶ୍ଚିତ କହିବେ। ଚାଲନ୍ତୁ, ମୁଁ ଏବେ ଟିଫିନ୍ କରିନେଉଛି। ତ ତାପରେ କ'ଣ କ'ଣ ରୋଷେଇ କଲି, କ'ଣ କଲି ସବୁ କିଛି।
ଦେଖନ୍ତୁ, ଶାଗକୁ ମୁଁ ପୁରା ଭଲ ଭାବରେ ଧୋଇ ନେଇଛି। ଆଉ ଶାଗକୁ ବହୁତ ଭଲ ଭାବରେ ଧୋଇବା, କାହିଁକି ଡାଲି ବି ଏଇଠି ହେଇଗଲାଣି। ଆଉ ଏବେ ବାବୁ ଆସିବେ। ଏବେ ଦେଖନ୍ତୁ, ଡାଲି ସିଝି ଯାଇଛି। ତ ଚାଲନ୍ତୁ, ଡାଲି ପକାଇ ନେବା। ଦେଖନ୍ତୁ, ଡାଲି କରିନେବା। ଶୁଖିଲା ଲଙ୍କା ଆଉ ଫୁଟଣ ସବୁ କିଛି ଦେଇଦେବା। ଫୁଟିଗଲେ ପିଆଜ। ଦେଖିପାରୁଥିବେ, ମୋର କଲରା ଭଜା ରେଡ଼ି ହେଇଗଲା। ତ ମୁଁ ଏବେ କଲରାକୁ ସବୁ ଖୋଲି ନେଉଛି। ତା ଦେହରେ ଟିକେ ଲଙ୍କା ଗୁଣ୍ଡ, ହାଲକେଇକି ଲଙ୍କା ଗୁଣ୍ଡ, କାହିଁକିନା ପୁଅ ଖାଇବ, ପୁଅକୁ ରାଗ ହେଇଛି, ତ ସେଥିଲାଗି କଲରା ବି ଖୋଲି ନେଉଛି। ତ ଶାଗକୁ ଏବେ ଭାଜି ନେବି। ଶାଗ ଚାଲନ୍ତୁ ଭାଜି ନେବା। ତ ଦେଖିବେ ଯେ ଟମାଟୋ ପଡ଼େ, ତା ସହିତ ବଢ଼ି ଚୁରା ଆଉ କଲରା ଭଜା।
ସ୍କୁଲ ଯାଇନି ଆଉ ଖାଇବା ପାଇଁ ଡାଡ଼ିକି ୱେଟ୍ କରିଛି। ଖାଇବାରେ ଆମର ଭାତ, ବଡ଼ି ଚୁରା ଆଉ ଟମାଟୋ ଆମ୍ବୁଲ ସେ ଚଟଣି, ଡାଲି, କଲରା ଆଳୁ ଭଜା। ଚାଲନ୍ତୁ, ବାବୁ ଆସିକି ଖାଇବା।
ବାବା ବହୁତ ଥଣ୍ଡା ହେଇଯାଇଛି, ଆଉ ସେଥିଲାଗି ମୁଁ ଯାଉଛି ଦୁଇଟା ତୁଳସୀ ପତ୍ର ନେଇକି ଆସିବୁ। ତୁଳସୀ ପତ୍ର ଆଉ ମହୁ ତାକୁ ଦେଲେ ତ ଥଣ୍ଡା ଛାଡ଼ିବ। ସେଥିଲାଗି ଆଜି ସ୍କୁଲ ଯାଇନି। ତ ଏବେ ଆମେ ଏଇଠୁ ତୁଳସୀ ପତ୍ର ଆମର ହେଇଛି, ଦୁଇଟା ନେଇକି ଯିବୁ। ଏଇଠୁ। ଦେଖନ୍ତୁ, ତୁଳସୀ ପତ୍ର ମିଳିଗଲା। ତୁଳସୀ ପତ୍ର ଆଉ ମହୁ ତାକୁ ଟିକେ ଦେଇଦେଲେ ଥଣ୍ଡା ଛାଡ଼ିଯିବ। ତ ଆଜି ସେ ସ୍କୁଲ ଯାଇନି। ମାନେ ଯାହାକୁ ବି ବହୁତ ଜୋର ଥଣ୍ଡା ହେଇଛି, ଛୋଟ ପିଲାମାନଙ୍କୁ ତୁଳସୀ ପତ୍ର ଆଉ ମହୁ, ତାକୁ ତୁଳସୀ ପତ୍ରକୁ ଟିକେ କୁଟି ଦେଇକି ତାର ରସ ଆଉ ମହୁ ଦେଲେ ଶୀଘ୍ର ଭଲ ହେଇଯିବ। ଆଉ ମୁଁ ବି ସେୟା କରେ, ଆଉ ତାର ବି ବହୁତ ଶୀଘ୍ର ଭଲ ହେଇଯାଇଥାଏ। ଆଉ ତ ଦେଖିବ କେତେ ଜୋର ଥଣ୍ଡା ହେଇଛି ମୋ ବାବାକୁ, ସେଥିପାଇଁ ଆଜି ସ୍କୁଲ ଯାଇନି। ତା ମୁହଁ ବି ପୁରା ଶୁଖି ଯାଇଛି, ଦେଖିପାରୁଥିବେ, ଥଣ୍ଡା ହେଇଯାଇଛି। କ'ଣ କହିବ ଟିକେ କହିଦିଅ, ଟିକେ କହିଦିଅ। ହେଇଗଲା। ଚାଲନ୍ତୁ ଦେଖି ଆମ ଡାଡ଼ି ଆସିଲେଣି କି ନାହିଁ। ଆମ ଡାଡ଼ି ନାହିଁ, ବାବାର ଡାଡ଼ି। ବାବାର ଡାଡ଼ି ଆସିଲେଣି କି ନାହିଁ ଦେଖିବା। ଆମେ ଏଠି ୱେଟ୍ କରିକି ବସିଛୁ। ତ ଆମ ବାବା ଆସିଲେ ସାଙ୍ଗ ହେଇକି ଖାଇବୁ। ଟାଇମ୍ ଏବେ ହେଇଗଲାଣି 12:35। ତ 12:30ରେ ଆସିବା କଥା, 5 ମିନିଟ୍ ଲେଟ୍ ଅଛି। ତ ଆସିଗଲେଣି ବୋଧେ।
ଆଉ ବାବା ବି ୱେଟ୍ କରିଛି ଏବେ ଖାଇବା ପାଇଁ, ଆସିଲେ ସାଙ୍ଗ ହେଇକି ଖାଇବୁ। ତମ ସାଇକେଲର ସିଟ୍ କୁଆଡ଼େ ଗଲା? ସାଇକେଲର ସିଟ୍ କୁଆଡ଼େ ଗଲା? ବାବା, ସାଇକେଲର ସିଟ୍ ନାହିଁ, କିନ୍ତୁ ସେ ଚଲାଉଛି। ସାଇକେଲଟାକୁ ପକେଇ ପକେଇ ପୁରା ତାର ଆଉ କିଛି ନାହିଁ। ତାର ମା ବାପା କେହି ବି ନାହାନ୍ତି। ନଟ୍ ବୋଲ୍ଟ ସବୁ କିଛି ତାର ପଳେଇଲାଣି କୁଆଡ଼େ। ଇସ୍, କି ଖୁସି! ଏଇ ଏଇ ଆସିଲେ। କିଏ ଆସୁଛି? ଧୀରେ ଧୀରେ।
କେମିତି ତମ ବାବା ହା ହା କହିଲେ, ମୁଁ ପୁରା ଏମିତି ପୁରା।
ଚାଲ।
ନା, ଜର କମିଯାଇଛି?
Oh no! Daddy ଆମର ଆଜି ଟିଫିନ୍ ନେଇନାହାନ୍ତି, ସେଥିପାଇଁ ଖାଇବାକୁ ଆସିଲେ। କମ୍ପାନୀ ଖାଇବାକୁ ଭଲ ଲାଗୁଛି ନା ରୁମ୍ରେ ଖାଇବାକୁ ଭଲ ଲାଗୁଛି?
ରୁମ୍ ଖାଇବା ମଜା ଆଉ କୋଉଠି ଅଛି ନା?
ବାବା, ତମକୁ ସ୍କୁଲରେ ଭଲ ଲାଗୁଛି ନା ରୁମ୍ରେ ଭଲ ଲାଗୁଛି?
ରୁମ୍ରେ ଭଲ ଲାଗୁଛି ନା? ମମି ଯୋଉ ଖାଇବା ବନଉଛନ୍ତି, ବଢିଆ ବନଉଛନ୍ତି ନା? ଏତେ ପ୍ରକାର ଆଇଟମ୍, ଆରାମସେ ଖାଇ ପିଇ ଉଠିକି ପଳେଇବା। ମମି ତାର ଯାହା କରିବା କଥା କରିବେ। କମ୍ପାନୀ ନିଜେ ଖାଇବାକୁ ପଡ଼ିବ, ନିଜେ ଧୋଇବାକୁ ପଡ଼ିବ।
ମୁଁ ବି ଖାଉଛି ସ୍କୁଲରେ, ଆଉ ମ୍ୟାମ୍ ମତେ ନେଇକି ହ୍ୟାଣ୍ଡ ୱାଶ କରୁଛନ୍ତି।
ହଁ, ମୁଁ ବା ଖାଇକି ଧୋଇକି ଟିଫିନ୍ ସବୁ ଫେର ସାଇଜ କରିକି ନେଇକି ଆସୁଛି। ରୁମ୍ରେ କିଛି ଟେନସନ୍ ନାହିଁ, ଆଇଲୁ, ଖାଇକି ଚାଲିଲୁ।
ମୁଁ ବି ଆସିଛି, ମୁଁ ବି ସେଇଭଳିଆ କରୁଛି।
ହୁଁ, ମମି ଅଛି ତ କରିବ ଆଉ।
କଲରା ଭଜା ବଢିଆ ହେଇଛି।
ବଡ଼ି ଚୁରା।
ସୁପର। ଏଇଟା ହଉଛି ଆଳୁ ଚୋଖା।
ଆଳୁ ଚୋଖା।
ଏଇଟା ତ ଡାଲି ଆଉ ସମସ୍ତେ ଜାଣିଛନ୍ତି ଆଉ ଡାଲ। ତମେ ଖାଇବନି କି? ହଁ, ତମେ ନ ଖାଅ, ତମେ ଭିଡ଼ିଓ କଥା, ଆମେ ଖାଇସାରିଲୁ ନାଇଁ ବାବା? ଠିକ କଥା, ଠିକ କଥା। ଆମେ ଖାଇସାରିଲୁ, ତମେ
ମୁଁ ପରିଶ୍ରମ କରି କରିବି, ତମେ ଖାଇଦେଇ ପଳେଇବ।
ବାଏ।
ଆରେ, ଅନ୍ଧାର। ଗାଡ଼ି କୋଉଠି ରଖିଲ କି? ଗାଡ଼ି କୋଉଠି ରଖିଛ କି? କମ୍ପାନୀ କଣ ଚାଲି ଚାଲି ଆଇଲେ?
ବାଏ ଦାଦି।
ଚାଲ, ଗାଡ଼ି ପଳେଇଲେ।
ବାବୁ, ଥଇ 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 ଥଇ।
ଆମେ ଦେଖିଲେ ଆଜିର ଖିଆପିଆ ସରିଗଲା, ବାବୁ ବି ଚାଲିଗଲେ, ସାଇରନ୍ ବି ହେଇଗଲାଣି, ତାଙ୍କ ଟାଇମ୍ ହେଇଗଲା। ଆଉ ଆଶା କରୁଛି ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିନେବେ।